ଗତ 54 ବର୍ଷ ଧରି ପୁରୀ ସହରରେ କୁମାରୋତ୍ସବ ଆୟୋଜନ କରିଆସୁଥିବା ସାଂସ୍କୃତିକ ସଂଗଠନ କୁମାରୋତ୍ସବ ସମିତି ପକ୍ଷରୁ ଆୟୋଜିତ 54ତମ କୁମାର ଉତ୍ସବର ସଫଳତା ପାଇଁ କୃତଜ୍ଞତା ପ୍ରକାଶ କରିବା ଲକ୍ଷ୍ୟରେ ବୁଧବାର ମଧ୍ୟାହ୍ନରେ ସମିତି ପକ୍ଷରୁ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। କଟକୀପୀଠସ୍ଥ ମା ମଶାଣୀଚଣ୍ଡୀଙ୍କ ପୀଠରେ ଆୟୋଜିତ ହୋଇଥିବା ଏହି ବନ୍ଧୁ ମିଳନରେ ପୁରୀ ଜିଲ୍ଲାସ୍ତରୀୟ ସକ୍ରିୟ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ସମିତିର ଶତାଧିକ ଶୁଭେଚ୍ଛୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଥିଲେ ଜଟଣୀର ବିଧାୟକ ତଥା ରାଜ୍ୟର ଅନ୍ୟତମ ବରିଷ୍ଠ ରାଜନେତା ସୁରେଶ ଚନ୍ଦ୍ର ରାଉତରାୟ। ସମିତିର ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର ଓ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ଚକ୍ରଧର ମହାପାତ୍ର, ସାଧନା ମହାନ୍ତି, ପ୍ରମୋଦ ପଟ୍ଟନାୟକ, ଅମରେନ୍ଦ୍ର ପାଇକରାୟ, ବିରଞ୍ଚି ଷଡ଼ଙ୍ଗୀ, ଶୁଭେନ୍ଦୁ ମହାପାତ୍ର, ଭରତ ନାୟକ, ଲିନୁ ନାୟକ, କ୍ଷୀରୋଦ ଦାସ, ଆୟାମ ପରିଡ଼ା, ଲିଟୁ ଓ ଜ୍ୟୋତିର୍ମୟୀ ପଣ୍ଡା ପ୍ରମୁଖ କର୍ମକର୍ତ୍ତାଙ୍କ ସମେତ ସମିତିର ଯୁବ ସଦସ୍ୟ ସଦସ୍ୟାମାନଙ୍କ ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା।